ହାଏ ସାଙ୍ଗମାନେ, ଆସନ୍ତୁ ଆଉ ଗୋଟେ ଜାଗାକୁ ଯିବା। ମା
ଚୈତ୍ର ମଙ୍ଗଳା ଓଷା।
ଚୈତ୍ର ମଙ୍ଗଳା ଓଷା।
ସେଠି କେମିତି ହେଉଛି ଦେଖିବା।
ସେଠି କେମିତି ହେଉଛି ଦେଖିବା।
ସନ୍ତୋଷ ଚିତ୍ତରେ ଗଣ୍ଠି ପକାଇଲା ତହିଁ। ମଙ୍ଗଳାଙ୍କୁ ଛେନାପଣା ନୈବେଦ୍ୟ ଦେଲା। ଧୂପ ଦୀପ ଦେଇ ତହିଁ ଶଙ୍ଖ ବଜାଇଲା। ସାତ ବୋହୂ ଘେନି ସେବା କରୁଅଛି ଯହିଁ। ଦେଖିଣ ମଙ୍ଗଳା ଯେ ସାନନ୍ଦ ହେଲେ ତହିଁ। ଉଭା ଯେ ହୋଇଲେ ମାଏ ବିଜେ କରିଗଲେ ତାର। ସେହି ବର୍ଣ୍ଣ ସେହି ଚିହ୍ନ ତଥା ରୂପବନ୍ତ। କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। କାଠପତ୍ର ମାଛ ଶାଗ ଘେନିଣ ଓଇଲେ। ଆପଣାର ଘରେ ଆସି ପ୍ରବେଶ ହୋଇଲେ। ତାହା ଦେଖି ଚାଣ୍ଡାଳୁଣୀ ହରଷ ହୋଇଲା।
ତମ ଶୁଭ ହରକା ଉଠେଇ ଶୋଇପଡ଼ିଛି ଦେ।
ଜନ୍ମ ଅନ୍ଧ ଚକ୍ଷୁଦାନ କିୟ ମା ମଙ୍ଗଳା ବୋଲି ଦଣ୍ଡବତ କଲା। ଉତ୍ତମ ପଦାର୍ଥମାନ ଭୋଗ ଦେଇଥିଲେ। ସାତ ପୁତ୍ର ଯାକ ତାହା ଆନନ୍ଦେ ଭୁଜିଲେ। ତାହା ଦେଖି ଚାଣ୍ଡାଳୁଣୀ ହୋଇଲା ଆନନ୍ଦ। ତାର ପୁତ୍ରମାନେ ଯେ ଖାଇଲେ ମାଂସ ମଦ। ଦେଖିଥିବା ଲୋକମାନେ ତାଟକା ହୋଇଲେ। ହାଣିଥିଲେ ରାଜଦୂତ କେମନ୍ତେ ବଞ୍ଚିଲେ। ତାହା ଦେଖି ରାଜା ଆଗେ କହିଲେ ଦୂତ, ହାଣିଥିଲୁ ଲୋକମାନେ ବଞ୍ଚିଲେ କେମନ୍ତ? ତାହା ଶୁଣି ମହାରାଜା ହୋଇଲେ ସ୍ତବ୍ଧ। ପୁଣି ଆଜ୍ଞା ଦେଲେ ବୋଧେ ହୋଇ ଗଦଗଦ। ଆସନ୍ତୁ।
ହାଏ ସାଙ୍ଗମାନେ, ଆସନ୍ତୁ ଆମେ ଆଉ କୋଉଠିକି
ଆଉ ଗୋଟେ
ଚୈତ୍ର ଓଷା ଚୈତ୍ର ମଙ୍ଗଳା ଓଷା ଦେଖିଯିବା।
ଚୈତ୍ର ମଙ୍ଗଳା ଓଷା। ଚାଲନ୍ତୁ।
ଚାଲନ୍ତୁ।
ହୁଁ।
ଆସନ୍ତୁ।
କେତେ ଦିନ ଯେଉଁ ଯୋଗୁ ଘରୁ ଅନ୍ନ ପାଣି ମିଳିବ କାହିଁ? ଏତେ ବୋଲି ରାଣୀ ସିଂହ, ଏତେ ବୋଲି ରାଣୀ ସିଂହ, ଏତେ ବୋଲି ରାଣୀ ସିଂହ ଦ୍ୱାରେ ମିଳିଲେ ଯାଇ। ତାହା ଶୁଣି ମହାରାଣୀ ମହାରାଜା ସ୍ତବ୍ଧ ହୋଇଲେ। ଚାକରମାନଙ୍କୁ ଡାକି ଗୁପ୍ତରେ କହିଲେ, ଆଜି ତୁମ୍ଭେ ଚଣ୍ଡାଳୁଣୀ ଘରଠାକୁ ଯାଅ। ରାତ୍ର ଯେ ଦିବସ ତହୁଁ ଜଗି ବସିଥାଅ। ଭଞ୍ଜୁ କି ଭଞ୍ଜୁ ନ ଦେଖିବ ପୁଣି, ମୋର ଆଗେ କହିବଟି ଆସିବ ପୁଣି। ଏହା ଶୁଣି ଚାକର ଯେ ବେଗେ ଚଳିଗଲେ। ଚଣ୍ଡାଳୁଣୀ ଘରଠାରେ ନ ପାଇଲା। ରନ୍ଧନଶାଳରେ ହାଣ୍ଡି ଗଲା ଯେ ରହିଲେ ତହୁଁ।
ନଥିବ।
ଏହା ଦେଖି ରାଜା ଦୂତେ ବେଗେ ଚଳିଗଲେ। ପାଦ ପଡ଼ି କର ଯୋଡ଼ି ଛାମୁରେ କହିଲେ, ରନ୍ଧାଣ ଚୁଲିରେ ହାଣ୍ଡି ଭାଙ୍ଗିଲା ଯହୁଁ ଉପବାସରେ।
ହାଇ ସାଙ୍ଗମାନେ, ଆସନ୍ତୁ ଭୋଗ ଖାଇଯିବା।
ଭିଡିଓ କରୁଛ କି ଆଉ?
ହୁଁ।
ସବୁ ରାକୁ କି ଯାଉଛି ଯେ।
ଭୋଗ ଖାଇବି।
ଧ ତୁଇ ନେ କୋଉଟା ଯେ ଧର। ଏଇଟା ଦଉଛି ଦଉଛି ମୁଁ। ଏଇଟା ଦଉଛି ଦଉଛି।
ଫୋଡ଼ା ମୋ ପାଇଁ ଦି ମାମା।
ହୁଁ, ଧର ଗୋଟେ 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 ଗୋଟେ।
ମତେ ଗୋଟେ ଦେ ହଉଛି ଗୋଟେ।
ଧ, ଆକୁ ଦେଇଦିଅ ଗୋଟେ।
ଉଠ ଧ। ବଢିଆ
ଧ ଏଇଟା।
ଅଜିତ ରହିଛି।
ହଁ,
ସଞ୍ଜିତ, ସଞ୍ଜିତ।
ଜଣା ଖା, ଭୋଗ ଖାଅ।
ନେଲ ତ ତମେ?
ହାତୀ।
ନିଅ ଗୋଟେ, ତମେ ନିଅ। ଏ ମାମାକୁ ଗୋଟେ ଦେଇଦେଲ।